ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ସନ୍ଧ୍ୟାର ଟାଇମ୍, ମୁଁ ବହୁତ ହଡ଼ବଡ଼ି ଅଛି, କାରଣ ଆଜି ବନିବ କିଛି ସ୍ପେଶାଲ ବ୍ୟଞ୍ଜନ। ତ ତା ପାଇଁ ଜିନିଷପତ୍ର କିଛି ସରିଯାଇଥିଲା, ହାଟରୁ ନେଇକିରି କୋଉ କୋଉ ଟ୍ୟୁସନ୍ ଆଣିକିରି ମା ଝିଅ ଆମେ ଘରକୁ ଫେରିଲୁ। ଘରକୁ ଆସି ଦେଖିଲା ବେଳକୁ ପୁଅ ମୋର ଅଗଷ୍ଟ 15 ପାଇଁ ଫଟୋ ସୁଟ୍ କରୁଛି। ତାପରେ ମୁଁ ଟିକେ ରେଡ଼ି ହେଲି, ଲିପଷ୍ଟିକ୍ କାଜଲ ସହିତ ଡ୍ରେସ୍ ଗୋଟେ ଚେଞ୍ଜ କରିଦେଲି। ତାପରେ ବଢ଼ିଆ ଚା ଗୋଟେ ବନେଇଦେଲା ଚିନୁ, ତାକୁ ପିଇକି ପୁରା ମୁଁ ପୁରା ଫ୍ରେଶ୍ ଫ୍ରେଶ୍ ହେଇକିରି ଚାଲିଗଲି କିଚେନ୍କୁ। କିଚେନ୍ ଏସବୁ ଆଇଟମ୍ ବନେଇଦେଲି। ଦେଖନ୍ତୁ, ଆଳୁ ଏଠି ଭାଜିଛି ଆଉ ସେଠି ପିଆଜ ଆଉ ରସୁଣ ଫସୁଣ ଭାଜିକି ଯାହା ଆଇଟମ୍ ବନେଇବି। ଆଉ ଏଠି ଗୋଟେ ଖାସ୍ତା ବଢ଼ିଆ ପରଟା ଆଜି ବନେଇଲି, ମଇଦାର ପରଟା। ମଇଦା ହାଫ୍ କେଜି ନେଇଯାଇଛି, ତେଲ ଦେଇଦେଲି ସେଥିରେ, ଧନିଆ ପତ୍ର ଗୁଣ୍ଡ ଗୁଣ୍ଡ କାଟି ପକେଇଦେଲି ଆଉ ଲୁଣ ଦେଲି ଆଉ ସେଥିରେ କଳା ଜିରା ଦେଇ ଚକଟି ଘଣ୍ଟେ ଛାଡ଼ିଦେଲି। ତାପରେ ପରଟା ବନିବ। ଏସବୁ ମସଲା ମୋର ଦିଆହେବ। ସ୍ୱାଦିଷ୍ଟ ବ୍ୟଞ୍ଜନ ସ୍ପେଶାଲ ଆଜି ବନୁଛି କ'ଣ ପାଇଁ ଚିନୁତି ଫ୍ୟାମିଲି ବ୍ଲଗ୍ରେ ତ ଆପଣ ଦେଖିବେ, ଆପଣ ଜାଣିଥିବେ, ଯଦି ଗେସ୍ କରି କମେଣ୍ଟ କରନ୍ତୁ। ଆଉ ସେଠି ମୁଁ କିଛି ବାସନ ମାଜିଦେଲି, କାରଣ ଯିଏ ବାସନ ମାଜନ୍ତି ସେ କାଲି ସକାଳେ ଆସିନି ବୋଲି କହିଛନ୍ତି। ତେଣୁକରି ମୁଁ କିଛି କିଛି ବାସନ ହାଲକା କରିଦେଉଛି। ଆଉ ଏଠି ମୋର ଆଇଟମ୍ ବନିଗଲା, ଲାଷ୍ଟରେ ଗରମ ମସଲା ଦେଲି, ସବୁ ରେଡ଼ି। ଆଉ ପୁଅ ଝିଅ ମୋର ଏଠି ଫଟୋ ସୁଟ୍। Bye bye, love.